ଆଣ୍ଟି ସୋସିଆଲ ମାନଙ୍କର ବି ଆମେ କହିବାକୁ ଚାହୁଁଛି କି ଆପଣମାନଙ୍କର ଉପରେ ଗୋଟେ ସର୍ଭିଲାନ୍ସ ରାଉଣ୍ଡ ଦ କ୍ଲକ୍ ପୋଲିସର ଜାରି ହେଇଯାଇଛି। ଆପଣମାନେ କିଛି ବି ଏମିତି କାମ କରିବେ ନାହିଁ ଯାହା ପାଇଁ ପୋଲିସ ଆପଣଙ୍କୁ ଧରି ନେବେ और ଲିଗାଲ ଆକ୍ସନ୍ ନେବେ। ଦେଖିପାରୁଛନ୍ତି, ଆମର SP କୋରାପୁଟ और SDPO ଜୟପୁରର ଏଇଟା ଗୋଟେ ନୂଆ ଇନିସିଏଟିଭ୍, ଜୟପୁରବାସୀଙ୍କର ସୁରକ୍ଷା ପାଇଁ, କ୍ରିମିନାଲ ମାନଙ୍କର ଉପରେ ନଜର ରଖିବା ପାଇଁ और କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପୁରା ସହରର ଗୋଟେ ସର୍ଭିଲାନ୍ସ ପୋଲିସ ତରଫରୁ ରଖାଯାଇଛି। ସେଥିପାଇଁ ପାଖାପାଖି 120 କ୍ୟାମେରା ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଇନଷ୍ଟଲ୍ କରାଯାଇଛି और ତାଙ୍କର ମନିଟରିଂ ସିଷ୍ଟମଟା ଏଠି ଥାନା ଭିତରେ କରାଯାଇଛି କି ଥାନାର ଲୋକ ରାଉଣ୍ଡ ଦ କ୍ଲକ୍ ତା ଉପରେ ନଜର ରଖିପାରିବେ। ଆପଣ ଦେଖିପାରିବେ, ଏ ଗୋଟେ PTZ camera ଅଛନ୍ତି। ସେ କ୍ୟାମେରା ରାଉଣ୍ଡ ଦ ମତଲବ 360 ଡିଗ୍ରୀ ସେଇଟା ନଜର ରଖିପାରିବେ। ଗୋଟେ କ୍ୟାମେରା ଅଲଗା ଟାଇପ୍ର ଅଛି, ANPR। ତାର ଯେଉଁ ଗାଡ଼ି ଯିବ, ମାନ ଲୋ କିଏ ଭାୟୋଲେଟର ଅଛନ୍ତି ୟା ଯେଉଁ ବି କିଛି ଅଛନ୍ତି, ଗାଡ଼ିର ନମ୍ବର ଗୁଡ଼ିକକୁ ସେ କ୍ୟାପଚର୍ କରିପାରନ୍ତି। ତ ଫର୍ଦର କ୍ରିମିନାଲ ମାନଙ୍କର ଉପରେ ଭଲ ନଜର ରଖିବା ପାଇଁ ସେଇଟା ବହୁତ ସହଯୋଗପୂର୍ଣ୍ଣ ରହିବ। ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, MV violation ଯେଉଁମାନେ କରୁଛନ୍ତି, ସେମାନଙ୍କର ଉପରେ ନଜର ରଖିବା ପାଇଁ କ୍ୟାମେରା ଗୁଡ଼ିକ ଆମର ସହଯୋଗ କରିବେ। ତା ବ୍ୟତୀତ ଯେଉଁ ଛିନତାଇ ଗୁଡ଼ିକ ଯେଉଁ ରହୁଛନ୍ତି, ଆଣ୍ଟି ସୋସିଆଲ ମାନଙ୍କର ଯେଉଁ ମୁଭମେଣ୍ଟ ରହୁଛନ୍ତି, ସେଇଟା ଆମେ ଗୋଟାଏ ଜାଗାରେ ବସିକି ଆମେ ଦେଖିପାରିବୁ। और ନିଶ୍ଚିତ ରୂପରୁ ଏଇଟା ଆମେ କହିପାରିବୁ କି ଜୟପୁର ର ଲୋକଙ୍କର ଗୋଟେ ସୁରକ୍ଷା, ସେମାନଙ୍କର ସୁବିଧା ପାଇଁ ଆମେ ସବୁବେଳେ ଏଇଟା ଉପରେ ନଜର ରଖିବୁ। और ଆଣ୍ଟି ସୋସିଆଲ ମାନଙ୍କର ବି ଆମେ କହିବାକୁ ଚାହୁଁଛି କି ଆପଣମାନଙ୍କର ଉପରେ ଗୋଟେ ସର୍ଭିଲାନ୍ସ ରାଉଣ୍ଡ ଦ କ୍ଲକ୍ ପୋଲିସର ଜାରି ହେଇଯାଇଛି। ଆପଣମାନେ କିଛି ବି ଏମିତି କାମ କରିବେ ନାହିଁ ଯାହା ପାଇଁ ପୋଲିସ ଆପଣଙ୍କୁ ଧରି ନେବେ और ଲିଗାଲ ଆକ୍ସନ୍ ନେବେ। ତ ନିଶ୍ଚିତ ରୂପରୁ ଏଇଟା ମୁଁ ଇନିସିଏଟିଭକୁ ଦେଖିକି ମୁଁ ବହୁତ ଖୁସି। ପାଖାପାଖି 120 କ୍ୟାମେରା ଲାଗିଛି ଆଣ୍ଡ ବିଭିନ୍ନ ଛକରେ ଲାଗିଛି, ବିଭିନ୍ନ ଜାଗାରେ ଲାଗିଛି। ଏଣ୍ଟାୟାର ପୁରା ଯେଉଁ ମେଜର ମେଜର ଯେଉଁ ଜାଗା ଅଛନ୍ତି ସହରର, ସେଇଟା ସବୁ ଜାଗା ଲଗାଯାଇଛି।
5 kilometer।
मतलब ଟାଉନ୍ ଏରିଆରେ ଯେଉଁ ମେନ୍ ମେନ୍ ଜାଗାରେ ଅଲରେଡ଼ି କଭର କରିଦିଆଯାଇଛି। और ଯଦି ହଁ ଯାଉଛି।
Local hospital, Bamuninga.
Entry exit.
Entry exit ଯେଉଁଠି ଯେଉଁଠି ଅଛନ୍ତି ସେଗୁଡ଼ିକ।
ମେଣ୍ଟେନାନ୍ସ ଦାୟିତ୍ୱଟା କେମିତି?
ନାଇଁ, ମେଣ୍ଟେନାନ୍ସର ଦାୟିତ୍ୱ ବି ଆମେ ମ୍ୟୁନିସିପାଲିଟି କୁ ଅନୁରୋଧ କରିବୁ ଆଣ୍ଡ ୟା ପାଇଁ ବି ନିଶ୍ଚିତ ରୂପରୁ ଆମେ କିଛି ନା କିଛି ବ୍ୟବସ୍ଥା କରିବୁ। ଯେହେତୁ ଏଇଟା ଏବେ ଆଜି ପ୍ରଥମ ଦିନ और ଆମେ ନିଶ୍ଚିତ ରୂପରୁ ଏହାର ମେଣ୍ଟେନାନ୍ସର ବ୍ୟବସ୍ଥା ଆମେ କରିବା।